Hello friends, welcome to my channel. ତ ଆଜି ମୁଁ ଫେସିଆଲର ଭିଡ଼ିଓ ନେଇ ଆସିଛି, ହୋମ୍ ଫେସିଆଲ। ଆମେ ଘରେ କିପରି ଫେସିଆଲ କରିବା। ତ ଏଠି ମୁଁ ନେଇଛି ଲୋଟସ୍ର ପ୍ଲାଟିନିୟମ୍ ଫେସିଆଲ କିଟ୍। ତ ଆଗକୁ ମ୍ୟାରେଜ୍ ସିଜିନ୍ ଆସିଛି, ତ ସମସ୍ତେ ଚାହାନ୍ତି କି ଆମ ମୁହଁ ଭଲ ଗ୍ଲୋ କରୁ, ସୁନ୍ଦର ଦେଖାଯାଉ। ତ ସେଥିପାଇଁ ମୁଁ ଭାବିଲି ଏ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ତ ଏଇ ଲୋଟସ୍ର ଚାରିଟା ଷ୍ଟେପ୍ ଅଛି। ଫାର୍ଷ୍ଟ ଷ୍ଟେପ୍ ହେଲା କ୍ଲିନଜିଂ ସ୍କ୍ରବ୍, ସେକେଣ୍ଡ ଷ୍ଟେପ୍ ହେଲା ଆକ୍ଟିଭେଟର, ଥାର୍ଡ଼ ଷ୍ଟେପ୍ ହେଲା ମସାଜ କ୍ରିମ୍, ଫୋର୍ଥଟା ହେଲା ମାସ୍କ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫେସିଆଲ। କ୍ଲିନଜର ନେଉଛି।
କିଛି କହୁନି। ମୁଁ ଲଗେଇ ଅଛି।
ତ ମୁଁ ଏଇଠି ଭଲ ଭାବରେ ମୁହଁକୁ କ୍ଲିନ୍ କରିନେବି। ଫାଷ୍ଟ ଆମେ ନେବା କ୍ଲିନଜିଂ ସ୍କ୍ରବ୍। ଏବେ ମୁଁ ଏଇଥିରୁ ଅଳ୍ପ ନେବି।
ସେ ମେଚିଆ ବନେଇଥିଲା କି?
ତ ଷ୍ଟାର୍ଟିଂରୁ ଆମେ ଏମିତି ଉପରକୁ କରିବା। ଏ ଭିଡ଼ିଓରେ ମୁଁ ଯେମିତି କରୁଛି, ଆପଣ ସେଇଭଳି କରନ୍ତୁ, ତ ଆପଣଙ୍କର ରିଙ୍କଲ୍ସ ହେବନି। ଏଇଟା 3-4 ମିନିଟ୍ ପର୍ଯ୍ୟନ୍ତ ଆମେ କରିବା, ବେଶୀ ଟାଇମ୍ ଲାଗିବନି କରିବା ପାଇଁ। ତ ଆମେ ଏଠି ଏବେ ସେକେଣ୍ଡ ଷ୍ଟେପ୍ ନେବା ଆକ୍ଟିଭେଟର। ତାପରେ ଆମେ ମୁହଁରେ ଆପ୍ଲାଏ କରିବା। ତ ଏଇ ଆକ୍ଟିଭେଟର 4 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବା। ଆପଣ ଦେଖିପାରୁଥିବେ, ମୁହଁ ଟିକେ ଗ୍ଲୋ କରିବା ଆରମ୍ଭ କରିଦେଲାଣି। ଏବେ ମୁଁ ଥାର୍ଡ଼ ଷ୍ଟେପ୍ ନେବି, ମସାଜ କ୍ରିମ୍।
ଲଗେଇଦେବି କି? ଲଗେଇଦେବି।
ଆମେ ଏବେ ମସାଜ ଆରମ୍ଭ କରିବା। ଫାଷ୍ଟ ବେକରୁ ମସାଜ କରିବା। ମସାଜ କରିନେବା 4-5 ମିନିଟ୍। ଆମେ ସ୍ମୁଥଲି ରୁବ୍ କରିବା।
ତ ଏବେ ମୁହଁ ସଫା ହେଇଗଲା। ତାପରେ ଆମେ ଫୋର୍ ଷ୍ଟେପ୍ ନେବା, ଫୋର୍ ଷ୍ଟେପ୍ ମାସ୍କ।
ଏବେ ମୁଁ ମଶ୍ଚରାଇଜ୍ ମସ୍ତ ଲାଗୁଛି। ଆମେ ଏବେ ମୁଁ କରିଦେବି।
ତ ଆମେ ମାସ୍କକୁ ଚାରିଆଡ଼େ ଆପ୍ଲାଏ କରିଦେବା।
ସରିଗଲା ସବୁ ପୁରା।
ତ ମାସ୍କ ଶୁଖିବା ପାଇଁ 15 ମିନିଟ୍ ଟାଇମ୍ ଦେବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଝିଅ ମୋତେ କହିଲାଣି, ମାମା, ଭୂତ ଭଳିଆ ଦେଖାଯାଉଛି। ଆପଣ ମୋତେ କମେଣ୍ଟ ଦେବେ, ମୁଁ ଭୂତ ଭଳିଆ ଦେଖାଯାଉଛି କି କ'ଣ। ଏବେ ମୋର ମାସ୍କ ଶୁଖିଗଲାଣି, ତ ମୁଁ ଆଉ ଟିକେ ମସାଜ କରିନେବି।
ସେଇଠି କରିଥିଲା ଦେଖୁନ।
ତ ଏବେ ସରିଲା, ସଫା କରିଦେବି ମୁହଁକୁ।
ଆମେ ତ ଏଇଠି।
ତ ଆପଣ ଏଠି ଦେଖିପାରୁଥିବେ ମୁହଁ କେତେ ଗ୍ଲୋ କରିଛି।
କାଲି ଯାକେ ରଖିପାରିବ, ରବିବାର ଦିନ ରଖିପାରିବୁ ତୁ।
ତ ଏବେ ମୁଁ ଲାକ୍ମିର ମଶ୍ଚରାଇଜର ନେଉଛି। ତ ଏଇଠି ଦେଖିପାରୁଥିବେ ମୋ ମୁହଁ କେତେ ଗ୍ଲୋ କରିଛି। ତ ଆପଣଙ୍କୁ କ'ଣ ଲାଗିଲା ମୋତେ କମେଣ୍ଟ ଦେବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।